ଓଡ଼ିଶାର ପ୍ରଥମ ସ୍ୱାଧୀନତା ସଂଗ୍ରାମକୁ ନେଇ ଦାମଙ୍କ ବିବାଦୀୟ ମନ୍ତବ୍ୟ। କହିଲେ ଜୟୀରାଜଗୁରୁ ନଥିଲେ ସ୍ୱାଧୀନତା ସଂଗ୍ରାମୀ, ଜୟୀଙ୍କୁ ପ୍ରଲୋଭିତ କରି ଇଂରେଜ ଦଖଲ କରିଥିଲେ ଓଡ଼ିଶା। 11 ବର୍ଷ ମଧ୍ୟରେ ବିଜେଡି ସମ୍ପତ୍ତି ପରିମାଣରେ 7721% ବୃଦ୍ଧି। ଓଡ଼ିଶା ଇଲେକ୍ସନ ୱାଚର ସୂଚନା, 2005-6ରେ ଥିଲା 24 ଲକ୍ଷ, 15-16 ବେଳକୁ ହେଲା 18 କୋଟି 77 ଲକ୍ଷ। ରାୟଗଡ଼ା ଟିକିରି ଶିକ୍ଷୟିତ୍ରୀ ଇତିଶ୍ରୀ ପ୍ରଧାନ ହତ୍ୟା ମାମଲା କେସ୍ ବନ୍ଦ କଲେ ସୁପ୍ରିମକୋର୍ଟ। ଅଜ୍ଞାତ ଅଭିଯୁକ୍ତ ସମ୍ପର୍କରେ ସିବିଆଇ ଦେଇପାରିନଥିଲା ତଥ୍ୟ। ରିଲାଏନ୍ସ ଇନଫ୍ରାକୁ ଝଟକା। ନେସ୍କୋ ୱେସ୍କୋ ସାଉଥକୋ ଲାଇସେନ୍ସ ପ୍ରତ୍ୟାହାର ମାମଲାରେ ଓଇଆରସିର ରାୟକୁ କାୟମ ରଖିଲେ ସୁପ୍ରିମକୋର୍ଟ। ପୂର୍ବରୁ ତିନି କମ୍ପାନୀର ଲାଇସେନ୍ସ ରଦ୍ଦ କରିଥିଲେ ଓଇଆରସି। ସମ୍ଭାବ୍ୟ ସୁନାମି ମୁକାବିଲା ନେଇ ମକଡ୍ରିଲ୍। ଉପକୂଳ ଓଡ଼ିଶାର ଛଅଟି ଜିଲ୍ଲାରେ ଚାଲିଛି ଅଭ୍ୟାସ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, କୋଷ୍ଟଗାର୍ଡ, ଅଗ୍ନିଶମ କର୍ମଚାରୀ ସାମିଲ। ଏବଂ ଡିସେମ୍ବର 15ରୁ ସଂସଦର ଶୀତକାଳୀନ ଅଧିବେଶନ। ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ବୈଠକରେ ଘୋଷଣା ହେଲା ତାରିଖ। କଂଗ୍ରେସ କହିଲା, ବିରୋଧୀଙ୍କ ଦାବି ପରେ ଡକାଗଲା ଅଧିବେଶନ।